କରିଦବୁ ତୁ ଟିପ୍ ଟିପ୍ କରିଦେବୁ।
ଦାଦା ଦରକାର ନା ସାନ ମାମା ଦରକାର? କାହିଁକି?
ଏଇଟା।
ଆରେ ହେଇ, ମୁଁ ଆଉ ତ ମାମା ନୁହଁ, ହେଲା? ମୁଁ ତ ମାମା ନୁହଁ। ହଁ କହୁଛୁ। ଆରେ ହେଇ, ମାମୁଙ୍କ ଦେହ ବି ଟିକେ ଭଲ ନାହିଁ। ଆଜି ଟିକେ ଭଲ ଅଛି ମାମୁଙ୍କ ଦେହ।
ସେ ମେଡିସିନ ଖାଇଦେଇଛି।
ହଁ, ସବୁ ସେ ଜାଣିଛି।
ତା ମନ ଦେହ ଭଲ ନାହିଁ, ଶୋଇଛନ୍ତି।
Thank you so much. Circuit ହେଇଯାଇଛି ପୁରା। Good morning.
Good morning.
ନମସ୍କାର।
ନମସ୍କାର।
ତାପରେ?
ତାପରେ ଏମିତି ଭଲ ଅଛି, ଭଲ, ବାଏ, ଗୁଡ୍ ନାଇଟ୍।
Good night. ଆଉ ଗାଧେଇବା ଏବେ? ଗାଧେଇନି?
ଟାଇମ୍ ହେଇନି, ଟାଇମ୍।
ଟାଇମ୍ ହେଇନି। ହଉ ଚାଲେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ସକାଳୁ ସକାଳୁ ମୁଣ୍ଡ ସଫା କରିଦେଇଛି ଆଜି। ଆଉ ଆମର ଆଜି ଦୁଇ ତିନି ଥର ଚାହା ପିଆ ସରିଲାଣି। ମୁଁ ଟିକେ ଏବେ ଡିପ୍ ଡପ୍ ନେଉଛି। ଯେହେତୁ ମୁଣ୍ଡ ସଫା କରିଦେଲି, ପୁଣି ଥଣ୍ଡା ଧରିଦେବ ସାଙ୍ଗେ ସାଙ୍ଗେ। ତଣ୍ଟି ଟିକେ ଟିକେ ଏବେ ଖୋଲିଛି। ଆଉ ମୁଁ ଟିକେ ଚାହା ଧରିଦେଇକି ଟିକେ ବସି ପଡ଼ିବି। ଆଉ ଝିଅର ଗୋଟେ ଅଣ୍ଡା ରଖିଦେଇଛି। ମାମୁଁ କଥା ହେଉଛନ୍ତି ଫୋନ୍ରେ। ହଉ, ମୁଁ ଟିକେ ବସି ପଡ଼ିବି। ପ୍ରବଳ ଗରମ ହେଉଛି ଏବେ, ଭୟଙ୍କର ଗରମ। ହଉ। ନାଇଁ, ଜେଲି ଆଣିବନି ଧନ, ବାବା ରାଗିବେ।
ଜେଲି ଆଣିବି।
ଗୁଡ୍, ସୁନା ପିଲା। ହଉ।
ନାହିଁ।
Good job.
ମୁଁ ସଫା କରିଦେଲେ।
ହଁ, ମୋ କ୍ୟୁଟି ପାଇଁ ନିଜେ ଖାଉଛି ରୁଟି।
ଏଇଟା ଭଲ।
ସେଇଟା ଖାଅନି, ତମ ସାଇଡ୍ ଗୁଡ଼ା ଖାଅନି। ସାଇଡ୍ ଗୁଡ଼ା ପୁରା କଞ୍ଚା ଅଛି, ଖାଅନି।
କଞ୍ଚା? ମାମା, ଆଉ ଗୋଟେ ରୁଟି ଦିଅ।
ସେତିକି ଫିନିଶ କର ଫାଷ୍ଟ।
ଆଉ ଗୋଟେ ରୁଟି ଦଉନ।
ଏଇଟା ବଡ଼ ହେଲା, ସେତିକି ଖାଉନୁ ଏଇ।
ଆଉ ଗୋଟେ ରୁଟି ଦିଅ।
ହଁ, ଦଉଛି, ରହିଯା। ସେତିକି ଫିନିଶ କର ଆଗେ। ମୁଁ ନା ମୋ ମମଙ୍କ ପାଇଁ ମଗେଇ ଦେଇଛି ଭେଜ୍ ବାଲା ଶ୍ରୀକୁଞ୍ଜରୁ ଖାନା। ଏଇଟା ଜେଜେମାଙ୍କର ଖାନା, ସାଦା ସୁପ୍ ଫୁପ୍ କ'ଣ ସବୁ ମଗେଇ ଦେଇଛି, ଦେଖିଦିଅ।
ସୁପ୍ ନୁହେଁ।
ଆଉ କ'ଣ?
ଏଇଟା ଚାଉମିନ।
ଚାଉମିନ, ହଁ, ତମ ପାଇଁ ତ ଚାଉମିନ ଅଛି। ମୁଁ ଖୋଲିଦିଏ।
ଏଇଟା କ'ଣ?
କ'ଣ କ'ଣ ଆସିଛି ଦେଖିବା।
ଏଇଟା କ'ଣ?
କ'ଣ କ'ଣ ୟମ୍ ୟମ୍ ଆଇଟମ୍ ସବୁ ଆସିଛି।
ଏଇଟା ସୁପ୍।
ହଁ, ଆଉ କ'ଣ?
ଏଇଟା ଚାଉମିନ ଗୁଡ଼ା।
ଚାଉମିନ ମୋ ଧନରେ ନା।
ଏଇଟା ଭଲ ନୁହଁ।
ସାଙ୍ଗେ ସାଙ୍ଗେ ଅନେଇଲୁ ଝିଅ, କାହିଁ କହିବି ଖୋଲିବା ପାଇଁ ତାକୁ? ଖାଇବୁନି, କାହିଁ ନଷ୍ଟ କରୁଛୁ ମାମା ଗୋଟେ ଗୋଟେ ଖୋଲିକି?
ତମ ଗୋଟେ ଖାଇବ?
ଜେଜେମାକୁ ଦେବୁ, ଯା, ଜେଜେମାକୁ ଦେଇକି ଆସିବୁ। କେତେ ସାରା ଜିନିଷ। ଏଇଟା ଗୋଟେ ସୁପ୍, ଏଇଟା ଗୋଟେ ସୁପ୍।
ନା, ଚାଉମିନ।
ଏଇଟା ଗୋଟେ ସୁପ୍। ଏଇଟା ହେଲା sweet corn, crispy sweet corn. ଆଉ ଏଇଟା ହେଲା ଆମର ଚାଉମିନ। ୟାହୁ!
ୟାହୁ!
ଚାଉମିନ ଖାଇବୁ?
ହଁ।
ହଉ, ଚାଲ ବସ।
ୱାଓ।
ହଁ, ଚାଲ, ସେଠି ବସ ଯା, ଡାଇନିଂ ଟେବୁଲ ଉପରେ ଯା, ମୁଁ ଚାଉମିନ।
ମୁଁ ଜେଜେମା ବସି ଖାଇବି।
ଜେଜେମା ପାଖେ ବସି ଖାଇବୁ? ଆଉ ତାହେଲେ ଜେଜେମାକୁ ଦେଇଦେବି ସୁପ୍, ତୁ ସେଠି ବସି ଖାଇବୁ। ଆଉ ଚାଲ, ଯା, ଚାଲ ସେଠି ଚାଲ, ଜେଜେମା ପାଖକୁ ଚାଲ, ତାହେଲେ ଚାଲ। ଜେଜେମା ରୁମ୍ରେ ଅଛନ୍ତି, ଶୋଇଛନ୍ତି। ଏଇଟା ଲେମନ୍ କରିଆଣ୍ଡର ସୁପ୍ ମମ୍ଙ୍କର, ଏଇଟା ଡୁଗୁର ଟିକେ ଚାଉମିନ। ଦେଖିବା ସେମାନେ କ'ଣ ଖାଉଛନ୍ତି। ଆଉ ନେଇଯାଏ ସେଠିକି। ଏଇଟା ବି ସ୍ୱିଟ୍ କର୍ନ ଅଛି, ସ୍ୱିଟ୍ କର୍ନ ଟିକେ ଦେଇଦେବା ମମ୍କୁ। ପାଟିକୁ କିଛି ଭଲ ଲାଗୁନି ମମ୍କୁ। ନିଜେ ଶିଖି ଯାଉଛି। ଟେଷ୍ଟି।
ନ ଖାଇକି କେମିତି ହେଲାଣି?
ସର୍କଟ ହେଇଯାଇଛି ପୁରା। ଟୁକୁ, ଭଲ ଲାଗୁଛି? କ'ଣ ଖାଉଛୁ? କେମିତି କହୁଛି? ଖା।
କଣ ଖାଇବ?
ଖା, ଖା, ଖା।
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 ତମେ କଣ ଖାଉଛ?
ମୁଁ କିଛି ଖାଉନି, ମୁଁ ରଖିଛି। ତୁ ଖାଇସାରିଲେ, ଫିନିଶ କଲେ ମୁଁ ଖାଇବି, ହେଲା? ତୁ ଖାଇସାର।
ମୁଁ ତମର।
ହଁ, ଖା ଖା, ଖାଇସାର। Bye bye. ସେତିକି ଫିନିଶ କରିସାର, ଆଉ ଚାଉମିନ ଦେବି, ଫିନିଶ କର।
ଆଉ ଯାଉନସୁ।
ହଁ, ମୁଁ ରଖିଛି, ଖାଇଲେ ଦେବି।
ଏଇଟା ମୋର।
ହଁ, ତୋର। ଖାଇସାର, ସେତିକି ଖାଇସାର, ମୁଁ ଦେବି। ହୁଁ। ମୁଁ ନା ଆଉ ଦିନ ସାରା କିଛି ବି ଭିଡ଼ିଓ ବନେଇନି। ମାଆଙ୍କ ଦେହ ବିଲକୁଲ ବି ଭଲ ନଥିଲା। ମାନେ ୱିକନେସ୍ ଏତେ ବଢ଼ିଯାଇଛି ଯେ ଯେଉଁ ବାହାଘର ଟାଇମ୍ରେ ଖାଇବା ପିଇବା ଠିକ୍ଠାକ୍ ନ କରିକି ସୁଗାର ଲେଭେଲ୍ ବି ବଢ଼ିଯାଇଛି। ହଉ, ମୁଁ ରାତିରେ ରୁଟି କରିଦେଲି, ପୁଣି କାଲି ମର୍ଣ୍ଣିଂରେ କଥା ହେଉଛି। ଆଉ ଡୁଗୁ, ମୋ ଫେସ୍ରେ ଏମିତି ସବୁ ପାଉଡ଼ର ଲଗେଇଛୁ। ଗୁଡ୍ ମର୍ଣ୍ଣିଂ କରିଦେଲି।
ଗୁଡ୍ ମର୍ଣ୍ଣିଂ। ଆମେ ଭଜା ଖାଉଛୁ।
ତମେ ଭଜା ଖାଉଛ? ପୂଜା କରୁଛନ୍ତି।
ମୁଁ ଜିରା ଖାଇଲି।
ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମ୍ୟାଡ଼ାମ୍ ଆମର ସକାଳେ ଆଜି ରୁଟି ଭଜା ଖାଉଛନ୍ତି। ଆଉ ଦେହ ଟିକେ ତାର ବି ଭଲ ଅଛି, ମୋର ବି ଭଲ ଅଛି। ଆଉ ମୁଁ ଏବେ ତ କଥା ବଢ଼ିଆ କହିପାରୁଛି କ୍ଲିଅର୍। ଆଉ ଖାଲି ଟିକେ କାଶ ହେଉଛି। କାଶ ୱାନ୍ସ ଷ୍ଟାର୍ଟ ହେଲେ ମାନେ କଣ୍ଟିନ୍ୟୁଅସଲି ପୁରା ଚାଲିଛି କାଶ, ମାନେ ବାନ୍ତି ହେବା ପର୍ଯ୍ୟନ୍ତ କାଶ ହେଉଛି, ନହେଲେ ବିଲକୁଲ ବି କାଶ ହେଉନି। ଆଉ ସମସ୍ତେ ସେପଟ ଘରେ ଅଛନ୍ତି। ଆଉ ମୁଁ ଡୁଗୁକୁ ଟିକେ ଏବେ ଖୁଆଉଛି। ଚାହା ଫାହା ପିଆ ସରି, ପୂଜାପୂଜି କାମ ସାରି ମୁଁ ଆସିକି ଟିକେ ବସିଗଲି ଏଇଠି। ଆଉ ଦେହ ମାନେ କଥା ନ ଯେହେତୁ ଏତେ କାଶ ଫାସ ହେଉଛି ନା, ମୋତେ ସେଥିପାଇଁ ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ, ଭଲ ଲାଗୁନି ବିଲକୁଲ। ଆଉ ମାମୁଙ୍କ ଦେହ ବି ଟିକେ ଭଲ ନାହିଁ। ଆଜି ଟିକେ ଭଲ ଅଛି ମାମୁଙ୍କ ଦେହ।
ସେ ମେଡିସିନ ଖାଇଦେଇଛି।
ହଁ, ସବୁ ସେ ଜାଣିଛି।
ତା ମମ ଦେହ ଭଲ ନାହିଁ, ଶୋଇଛନ୍ତି।
ବାବା, ମମ୍ ଶୋଇଛନ୍ତି? ମାମୁକୁ ତମେ କ'ଣ ଡାକୁଛ?
ଜେଜେମା।
ବାବା, ସେ ସବୁ ଜାଣିଛି। ଜେଜେମା ଦେହ ଟିକେ ଭଲ ନାହିଁ, ତମେ ଖାଅ।
ନା।
Thank you.
ମୁଁ ଜିରା ଖାଇଦେଲି।
Thank you ଜାନ।
Welcome.
ବାବା, ଟିକେ ଟିକେ ଦେହ ଭଲ ହେଲା ବେଳକୁ ସେ ପୁରା ଆକ୍ଟିଭ ନା। ଖା। ଖାଲି ଗୋଟେ ଫାଳ ରୁଟି ଦେଇଛି, ଗୋଟେ ଫାଳ ରୁଟି। ସେ ଅଙ୍କଲ ଜଣେ ପୂଜା କରୁଛନ୍ତି।
କିଏ ପାଟି କରୁଛି?
ପୂଜା କରୁଛନ୍ତି ଏବେ କହୁଛି, ପାଟି କାହିଁ କରୁଛୁ ଦୁଷ୍ଟ। ବାଏ।
ଭଜା ରୁଟି ଖାଉଛି।
ତାକୁ ଫାଳେ ରୁଟି ଟିକେ ଭଜା ଦେଇଛି। ଆଉ ନ ଖାଇଲେ ତ ଅଣ୍ଡା ବି ରଖିଛି, ଅଣ୍ଡା ବି ଖାଇବ, ରଖିଛି।
ମାମା, ସବୁ ଅଣ୍ଡା ଦେଉନ।
ସବୁ ଅଣ୍ଡା ଖାଇବ ତ? ଗୋଟେ ଅଣ୍ଡା ଏପର୍ଯ୍ୟନ୍ତ ହାତ ମାରିନି, କହୁଛି ସବୁ ଅଣ୍ଡା ଦଉନ। ଦୁଷ୍ଟ।
ଆଉ ଗୋଟେ ଅଣ୍ଡା ଦିଅ।
ନା, ସେତିକି ଫିନିଶ କର, ଗୋଟେ ଅଣ୍ଡା ଆଗେ ଫିନିଶ କର ସାର୍, ତାପରେ ଆଉ ଅଣ୍ଡା ଦେବି। ହାଇରି, ଏତେ ବଡ଼ ଦୁଷ୍ଟଟା।
ବଡ଼ ଭାରତ।
ଜମା ଖାଇବନି, ଖାଉନି, ସେ ସବୁ ଅଣ୍ଡା ଦିଅ। ହଉ, ବାଏ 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 କରିଦେ।
ବାଏ।
କମ ଖାଇସାରି କଥା ହେବି।
ମୁଁ ଖାଇସାରିଲେ କଥା ହେବି। ତମେ ଅଣ୍ଡା ଖାଅ, ମୁଁ ମୋର ଅଣ୍ଡା ଖାଏ।
ଖାଅ ଖାଅ, ବାଏ ବାଏ।
ଆଉ କୁଆଡ଼େ ଯାଉଛି କଣ?
ଏଇ ଯେ ପାର୍ସଲ ଯେଉଁ ସବୁ ଆସିଥିଲା, ସେଇ ସବୁ।
ଗୋଟେ ଦିନ କେହି ଆସିନାହାନ୍ତି।
ମା ପଳେଇଲେ, ବାପା ଆସିଥିଲେ ନେବା ପାଇଁ। ମୁଁ କଥା କହିପାରୁନି, ପୁଣି ଆଜି କାଶ ହେଉଛି ଷ୍ଟାର୍ଟ ପୁଣି। ଡୁଗୁ ଦୌଡ଼ିକି ଯାଇଛି ଜେଜେମାକୁ ଖୋଜିବା ପାଇଁ। ନିଦରୁ ଉଠି ଡୁଗୁ ବିଚରା ବୁଲି ବୁଲି ସବୁଆଡ଼େ କେମିତି କାନ୍ଦୁଛି ଦେଖନ୍ତୁ, ଆଉ ଦେଖି ମୋତେ ଦୁଃଖ ଲାଗୁଛି। ଡୁଗୁ, କ'ଣ ଇଏ? ଏଇ ଧନ, ଇଏ କ'ଣ? ଡୁଗୁ, ଇଏ କ'ଣ ମାମା? ଇଏ କ'ଣ? ଇଏ କ'ଣ? କାଶ ହବ। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? କାଶ ହେଲା। ଇଏ କ'ଣ ବାବା? ଏତେ ଜୋର କାନ୍ଦ କାଇଁ? ଜେଜେମା ବୋଧେ ଇଞ୍ଜେକ୍ସନ ନେବା ପାଇଁ ଗଲେ ପରା। କାଖି ନେବ। ଜେଜେମା ପାଇଁ ଇଞ୍ଜେକ୍ସନ ନେବା ପାଇଁ ଗଲେ। ମୋ ସୁନାଟା ଲୋ ଏଇଟା। ଜେଜେମା ଇଞ୍ଜେକ୍ସନ ନେବା ପାଇଁ ଯାଇଛନ୍ତି ପା। ସୁନା ଧନଟା ବୁଝିପାରିଲାନି ଆଉ ଜେଜେମା ଇଞ୍ଜେକ୍ସନ ନେବା ପାଇଁ ଯାଇଛନ୍ତି।
ଘଣ୍ଟାକେ 2 ଘଣ୍ଟା ପାଠ ପଢିବ, 5 ଘଣ୍ଟା ପାଠ ପଢିବ।
ହେଲେ ବାପା, ସିଏ ତା ଅବସ୍ଥା ଖରାପ ହେଇଯାଇଥିବ।
ସ୍କୁଲ ଯିବୁ 3 ଘଣ୍ଟା, ଘରେ ପଢିବୁ 2 ଘଣ୍ଟା, ହେଲା 5 ଘଣ୍ଟା। କଣ କହୁଛୁ? ନହେଲେ ତତେ ନେଇକି ରାସ୍ତାରେ ଛାଡ଼ିଦେବି, ଯିଏ ଆସିବ ତତେ ଉଠେଇକି ନେଇକି ଯିବ।
କିଏ?
କିଏ ଧନ ତତେ ନେଇଯିବ ଲୋ? ତୋ ମାମାକୁ ମିସ୍ କରିବୁ?
ବାବାକୁ।
ସେ ବାବାକୁ ମିସ୍ କରିବ, ମାମାକୁ ମିସ୍ କରିବ।
କରିବୁ ମାମାକୁ?
ନା ହେଲେ ବାପ ଲୋ।
ମାମା, ଏଇଟା ଦେଖିଦେ।
ସେ କିଏ ଡୁଗୁ? ଏ କିଏ?
ସାନ ମାମା।
ଲୋ ବାପ, ସାନ ମାମାକୁ ମିସ୍ କରୁଛୁ କେତେ? ଏତେ? ଏ ସାନ ମାମା ଭଲ ନା ଦାଦା ଭଲ?
ଦାଦା ଭଲ, ସାନ ମାମା ଭଲ।
ମିଶେଇଦେଲୁ ନା, ବଡ଼ ଚାଲାକ।
ଫାର୍ଷ୍ଟ ଦିନ କହିଲା ଦାଦା ଭଲ।
ବୋଧେ ମିଶି ନଥିଲା ତ ନାଇଁ?
ମିଶିନଥିଲା ଫାର୍ଷ୍ଟ ଦିନ ନା ସେକେଣ୍ଡ ଦିନ।
କାଖେଇଛି।
ଆଚ୍ଛା, ଏବେ କାଖ ହେଇଯାଉ, ସାନ ମାମା ଭଲ ନା? ହଉ ଲୋ ମା, ସାନ ମାମା ଭଲ।
କଣ ଅଛି?
ଡୁଗୁ, ତତେ ଦାଦା ଦରକାର ନା ସାନ ମାମା ଦରକାର?
ସାନ ମାମା ଦରକାର।
କାହିଁକି?
ଏଇଟା।
ଆରେ ହେଇ, ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ହଉ, ର ର ର ର, କହୁଛି ଏଇଥର। କାନ ମୋଡ଼ା ହବ, ରହିଥା।
ମୁଁ ଅଙ୍କଲ।
ତାପରେ ଡୁଗୁକୁ ଖୁଆଇ ସାରିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ମୁଁ ବସିଥିଲି। ତାପରେ ଦୀପା ଆସିଲା ତ ମୁଁ ସାଙ୍ଗେ ସାଙ୍ଗେ ଚାହା ବି କରୁଥିଲି।
ପୁଣି ତଣ୍ଟି ଲାଖି ଲାଖି ଯାଉଛି ଭାଇ, ବଡ଼ କଷ୍ଟ। ମୁଁ ଆଉ ତ ମାମା ନୁହଁ, ହେଲା, ମୁଁ ତ ମାମା ନୁହଁ। ହଁ କହୁଛୁ। ଆରେ ହେଇ, ନହେଲେ ବିସ୍କୁଟ ଖାଇଦେନୁ ଗୋଟେ।
No.
ଉପରେ ରଖ, ଉପରେ ରଖ।
ହାତ ଉପରେ।
ବାଜିଯିବ, ଦେଖିଲୁ।
ହାତ ଉପରେ ରଖ। ଚାଇ ଚାଇ କିଏ ଲଗେଇଦେଲେ?
ସାନ ମାମା।
ହଁ, ପାଚିଗଲାଣି ସବୁ।
ଅଛି ସାଙ୍ଗେ ସାଙ୍ଗେ? ବାବା, ଆରେ ହେଇ, ସାଙ୍ଗେ ସାଙ୍ଗେ ମେହେନ୍ଦି ପାଚି ଯାଉଛି।
ଏଟା ଚାଇନା।
ଓ, ଚାଇନା। ଥଣ୍ଡା ପାଣି ଟିକେ ପିଇଦେବା।
ଚାଇନା, ଚାଇନା, ହଁ।
ଆରେ ପାଚିଗଲା, ସେଟା ଛଡ଼େଇ ଦେ, ସେଟା ଗନ୍ଧାଟା, ସେଟା ଭଲ ନୁହଁ। ଏବେ କଲର ଆସିବ ଠିକ, ଦେଖେ, ଏବେ ରେଡ୍ କଲର ହେଇଯିବ, ହେଲା। ହଁ, ବଢ଼ିଆ ପାଚିଛି। ହଁ, ତ thank you କହିଛୁ? କେତେବେଳେ କହିଲୁ?
ଏତେବେଳେ।
ଏତେବେଳେ? ମିଛୁଆ।
ହେଲା।
ଏଇଟା କଣ?
ହୁଁ।
ଏଇଟା ଛାଡ଼ିଗଲା।
ନାଇସ୍।
ଏତେ ଲାଗି।
ହୁଁ।
ମୁଁ ଆଜି ଚୁଟି କାଟିକି ପଳେଇବି।
ଲୋ ବାବା।
ଦାଦା ଆସିବ, କହିବ କୁଆଡ଼େ ଯାଉଛୁ ତୁ ମେହେନ୍ଦି ଲଗେଇକି? ମୋ ସାଙ୍ଗେ କଳି। ହଁ।
ବା, ଗୁଡ୍। ବାପ ମନ।
ଛିଡ଼ିନି।
ଆଁ?
ଗୋଟେ କଲି ନଛାଡ଼ି ଲଗେଇ।
ନଖରେ ଲଗେଇଦବୁ।
ନାଇଁ, ହାତ କରନା।
ସେଇଠି ଗୋଟେ ଖାଲି ରାଉଣ୍ଡ ସର୍କଲ କରିଦେ, ଛୋଟ ସର୍କଲ ଗୋଟେ କରିଦେ, ଭଲ ଦେଖାଯିବ। ଯେମିତି ତତେ କରିଦେଇଛନ୍ତି, ସେମିତି ଗୋଟେ ଛୋଟ ସର୍କଲ।
ସର୍କଲ କରିଦେଇଛୁ ତ?
ହଁ।
ହଁ, କରିଦେ।
ଆମେ ସର୍କଲ କରିଦଉଛୁ, ତୁ ଟିପ୍ ଟିପ୍ କରିଦବୁ।
ହଁ।
ହଁ। ହଉ। ଦାଦା ଆସିବା ପୂର୍ବରୁ କାର୍ଯ୍ୟକ୍ରମ
ଆଉ ଗୋଟେ ଦେଖା।
ନହେଲେ ଭୋଜି କ୍ୟାନସେଲ।
ଏଇଟା ମୁଁ ତାକୁ ନିଜେ ଲଗେଇଦେବି।
ହଉ, ଲଗେଇଦେ। ହଉ, ତୁ ଲଗେଇଦେ, ମୁଁ ଚାଲିଲି, ହେଲା।
ହଁ, ତୁ ଚା ପିଇକି ଆସ।
ସେ ସବୁ ଜାଣିପାରୁଛୁ ନା? ହଉ, ଠିକ ଅଛି। ହଁ, ସେ ମୁଁ ଯେ ପଚାରିଲିନି ଡିପ୍ ଡବ୍, ସେ ଡିପ୍ ଡବ୍ର ମାନେ ବି ଜାଣିଦେଇ ଯା ବୋଲି, ହେଲା। ହଉ ମାଲୋ, ପଳେଇଥାନ୍ତି। ହଉ, ବାଏ ବାଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସରି, ଭିଡ଼ିଓ ଅନ୍ କଲେ ମାନେ ମୋତେ କାଶ ହେଉଛି ଏବେ। ଆଉ ମୁଁ ଏବେ ଟିକେ ଚାହା ଆଉ ଥରେ ଡିପ୍ ଡବ୍ ଧରିକି ଆସିଛି। ଆଉ ମୋତେ କାହିଁ ଯେତେ ଏତେ ଜୋରେ ଯେହେତୁ କାଶ ହେଲା ପୁଣି, ତ ମୁଁ ଭାବିଲି ଟିକେ ଡିପ୍ ଡବ୍ ପିଇଦେବା। ଆଉ ଆମେ ଥରେ ଚାହା ପିଇ ସାରିଥିଲୁ, ପୁଣି ଥରେ ମୁଁ ତାକୁ ପଚାରିଲି, କିନ୍ତୁ ଦୀପା ଏବେ ବାହାରିଛି ତ ଯିବା ପାଇଁ ଏଠିକି ଗୋଟେ ଭୋଜି ଅଛି, ତାଙ୍କ ଫ୍ରେଣ୍ଡଙ୍କର ରିସେପସନ୍ ଭୋଜି ଅଛି, ତ ସେ ସେଠିକି ଯିବେ। ଆଉ ତ ବାହାରିଛନ୍ତି, ଆଉ ସେ ଏବେ ଆଉ ଚା ପିଇବନି, ତ ମୁଁ ଏକା କରିକି ଏକା ଟିକେ ଡିପ୍ ଡବ୍ କରିକି ପିଇବାକୁ ଚାଲି ଆସିଲି। ଆଉ ଡୁଗୁ ତ ସେପଟେ ଅଛି, ଡୁଗୁ ତାର ଖେଳୁଛି। ଟୋଟାଲି ସବୁବେଳେ ସାନ ମାମା ପାଖରେ, ସେ ଏପଟକୁ ଜମା ଆସୁନି, ପୁରା ସାନ ମାମା ପାଖେ। ଆଉ ମୁଁ ନା ଏବେ ପ୍ରପର୍ ଟିକେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଦେହ ଯେହେତୁ ଭଲ ଲାଗୁନି, ହାତ ନା ପ୍ରବଳ ପେନ୍ କରୁଛି। ଆଉ ମୋତେ ସବୁ ତ କୋଭିଡ଼ର ଲକ୍ଷଣ ମୁଁ କହିଥିଲି, ସେଥିପାଇଁକା ହାତ ଫାତ ସବୁ ପେନ୍ କରୁଛି। ମୁଁ ଏତିକି ସମୟ ମୋବାଇଲ ରଖିଛି, ମୁଁ ଏଇଠି ଭରା ଦେଇକି ରଖିଛି, ମାନେ ଧରିପାରୁନି ମୋବାଇଲ, ସେଇଥିପାଇଁକା ଟିକେ ଭିଡ଼ିଓ କରିପାରୁନି। ଲାଗିବ ଆଉ 2-3 ଦିନ ପରେ ପ୍ରପର୍ ବ୍ଲଗ୍ ବନେଇ ପାରିବି। ଆଉ ଏବେ ତ 2-3 ଦିନ ମିଶେଇକି ଗୋଟେ ଲେଖା ବ୍ଲଗ୍ ବନଉଛି। ଆକ୍ଚୁଆଲି ବଡ଼ କଷ୍ଟ ହେଉଛି। ସେତେବେଳେ ଭଏସ୍ ଓଭର୍ ଭିଡ଼ିଓରେ ଭଏସ୍ ଓଭର୍ ଦେଇଦେଉଛି, କଥା କହିପାରୁନଥିଲି, ତ ଭଏସ୍ ଓଭର୍ ଏବେ ସବୁ ଧୀରେ ଧୀରେ ଦେଇକି ହିଁ ବନଉଛି। ବଡ଼ କଷ୍ଟଦାୟକ ଥିଲା। ଯାହା ଏବେ ତ ଦେହ ଟିକେ ଭଲ ହେଲାଣି, ଆଉ ଖାଉଛି କଫ୍ ମାନେ କାଶ ପାଇଁ ମେଡ଼ିସିନ ଖାଉଛି। ତାପରେ ଆଉ ଝିଅର ନେବୁଲାଇଜର୍ ଟିକେ ଟିକେ ନେଇଯାଉଛି, ଆଉ ସେଇଟା ବହୁତ ଭଲ ରିଲାକ୍ସ ଲାଗୁଛି ନେବୁଲାଇଜର୍ ନେଲେ। ଆଉ ଠିକ୍ଠାକ୍ ଅଛି ଏବେ, ଦେଖାଯାଉ। ହଉ, ଚା ପିଇଦେବା। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ବହୁତ ଦିନ ହେଲା ତ ଭଲସେ କଥା ହେଇପାରୁନି, ପଚାରି ପାରୁନି ଠିକ୍ସେ, ଆଉ ପୁରା ପ୍ରପର୍ ବ୍ଲଗ୍ ବନେଇ ପାରୁନି ବୋଲି ମୋତେ ବି ଭଲ ଲାଗୁନି। ଆଉ 2-3 ଦିନ, 3 ଦିନ, 4 ଦିନ ମିଶେଇ ଗୋଟେ ଲେଖା ବ୍ଲଗ୍ ବନଉଛି, ମୋତେ ବି ସେଥିପାଇଁ ଗୋଟେ ଇଚ୍ଛା ହେଉନି। ଆଉ ହଉ, ଦେଖିବା, ଆଉ ଟିକେ ଫ୍ୟାନ୍ ଅନ୍ କରିଦିଏ। ରୁମ୍ରେ ତ ଅଛି, ଡୁଗୁ ତ ସେପଟେ ଅଛି। ଡୁଗୁ କେତେବେଳେ ଆସିବ? ସାନ ମାମା ବାହାରିଲେ ଯାଇକି ସେ ଆସିବ, ନହେଲେ 24 ଆୱାର୍ସ ବର୍ତ୍ତମାନ ସାନ ମାମା, ସାନ ମାମା ପାଖରେ। ସାନ ମାମାକୁ ଛାଡ଼ୁନି, କାରଣ ସାନ ମାମା ତାକୁ ଖାଲି 24 ଘଣ୍ଟା କାଖଉଛି, ଆଉ ସେ ସେଥିଲାଗି ଜମା ବି ଛାଡ଼ୁନି ସାନ ମାମା। ତ ସେ ତିନି ଜଣ ଯାକ, ଦୁଇ ଜଣ ଯାକ ସାଙ୍ଗ ହେଇଯାଇଛନ୍ତି। ହଉ, ମୁଁ ଏବେ ରଖିଲି, ଲାଇଟ୍ ସବୁ ଅଫ୍ କରିଦେଲି। ଏଇଠି କେବଳ ଗୋଟେ ଲାଇଟ୍ ଅନ୍ ଅଛି। ହଉ, ଟିକେ ଚା ଗ୍ରହଣ କରିନେବା। Bye bye. ସାନମା।
ଭଲ।
ସାନମା ଭଲ? ସାନମା କେମିତି ଦେଖାଯାଉଛନ୍ତି ଆଜି?
ଭଲ।
କେମିତି ଦେଖ, ସତ କହ କହ। ହଁ।
ଏଇଆ କହିଲୁ।
ପୁରା କମ୍ପ୍ଲିଟ୍ ପରେ କହୁଛି, ବଢ଼ିଆ ଦେଖାଯାଉଛି, ପ୍ରିଟି।
ସାନମା ପ୍ରିଟି। ଆଖିରେ ତମେ ଯେମିତି କାଜଲ ଲଗାଉଛ ଏଇଠି, ତମେ ହୋମମେଡ୍ ଲଗାଉଛ, ଆମେ ଅଲଗା ଲଗାଉଛୁ। ଆଉ ଲଗା। ସାନମା ପଳେଇବେ।
ତୁ ଏଇଠି ଥା, ମୁଁ ଜେଜେମାକୁ ନେଇକି ଆସୁଛି। ସେ ଛାଡୁଛି?
ନାଇଁ, ଛାଡ଼ିବନି। କାନ୍ଦିବ, କାନ୍ଦିବ, ଆ ଆ, ସେ କାନ୍ଦିବ ଏବେ। ଆରେ, ସାଙ୍ଗେ ସାଙ୍ଗେ ଆସିବେ। ଜେଜେମାକୁ ଇଞ୍ଜେକ୍ସନ ଦେଖି ଦବାକୁ ଯାଉଛନ୍ତି ନା, ସାଙ୍ଗେ ସାଙ୍ଗେ ଆସିବେ। ଆରେ, ଛାଡ଼ିବନି। ଡୁଗୁ, ସାନମା ଇଞ୍ଜେକ୍ସନ, ସାନ ମାମାକୁ ଇଞ୍ଜେକ୍ସନ ଲାଗିବ ଏବେ ତିନିଟା।
ଇଞ୍ଜେକ୍ସନ ନେଇକି।
ତିନିଟା ଇଞ୍ଜେକ୍ସନ।
ତୁ ଗଲେ ତତେ ବି ଇଞ୍ଜେକ୍ସନ କରିଦବ।
ଭାଇ, ଆରେ, ସେ ଇଞ୍ଜେକ୍ସନ ନେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଗଲି, ଆସିଲି।
ମୁଁ କାଖେଇକି ନେଇ ପଳେଇ। ଏ ସାଙ୍ଗେ ସାଙ୍ଗେ ଆସିବେ। ସାଙ୍ଗେ 5, 1, 2, 3 କାଉଣ୍ଟ କରି ସେ ପଳେଇ ଆସିବେ।
ପାଞ୍ଚ, ପାଞ୍ଚ।
5 ମିନିଟ୍।
ପାଞ୍ଚଟା ମଶାକୁ ମାରିକି ମୁଁ ବାହାରେ ଆସିଲି।
ହେଲା, ସାଙ୍ଗେ ସାଙ୍ଗେ ବାଇ କରିଦେ। ତୁ ଗୁଡ୍ ଗର୍ଲ ନା ତୁ?
ତୁ ପାଞ୍ଚଟା ମଶା ମାରିକି।
ବାଇ କରିଦେ, ବାଇ କରିଦେ। ଆରେ, ସୁନା ପିଲାଟା ବୁଝିଗଲା ଆଉ। ହେଲା, ଇଞ୍ଜେକ୍ସନ ନେଇ ତିନିଟା ଇଞ୍ଜେକ୍ସନ ନେବ, ହେଲା, ଦେହ ଭଲ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, ସେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ନେଇକି ଆସିବେ।
ନାଇଁ, ହଲେଇବିନି।
ଭାଇ।
ମୋର ବି।
ହେଲା, ମୋବାଇଲ ଭାଇ ଇମ୍ପୋର୍ଟାଣ୍ଟ ଜିନିଷ। ନାଇଁ, ସାଙ୍ଗେ ସାଙ୍ଗେ ଆସିବେ ସେ, ଇଞ୍ଜେକ୍ସନ ଦେଇକି ସାଙ୍ଗେ ସାଙ୍ଗେ ଆସିବେ।
ଆସ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ନେଇକି ଆସିବେ। ଆରେ, ସାଙ୍ଗେ ସାଙ୍ଗେ ଆସିବେ ବା କହିଲି। ଡୁଗୁ, ଏଇଠି ଆମର ୱିଣ୍ଡୋରେ ଦେଖିବା, ଆସିଲୁ। ଏଇଠି ଦେଖିବା, ବାଇ କରିଦେ। ଏଇଠି ବାଇ କରିଦେ। ଏଇଠି, ହେଇଲୁ, ହେଇ ହେଇ ହେଇ। ରେଡି ହେଉଛନ୍ତି, ସାଙ୍ଗେ ସାଙ୍ଗେ ପଳେଇବେ, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ନେଇକି ଆସିବେ।
ମୁଁ ନେବି।
ତୁ ନେବୁ ଇଞ୍ଜେକ୍ସନ? ହଉ, ତୋ ପାଇଁ ନେଇକି ଆସିବେ, ହେଲା। Thank you so much. Good night, good night, bye bye, good night, love you all, tata.